ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଗନ। ଓଡ଼ିଶାରେ ଦୁଇ ଭିନ୍ନ ସମୟରେ ଘଟିଥିବା ଦୁଇଟି ହୃଦୟ ବିଦାରକ ଘଟଣା ପୁଣି ଥରେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଉଠାଇଛି। ଗୋଟିଏ ପଟେ ବିଜେଡ଼ି ଶାସନ ସମୟରେ କଳାହାଣ୍ଡିର ଦାନ ମାଝୀ ନିଜ ସ୍ତ୍ରୀଙ୍କ ମୃତଦେହ କାନ୍ଧରେ ବୋହି ଘରକୁ ନେଇଥିବା ଘଟଣା, ଆଉ ଅନ୍ୟପଟେ ବର୍ତ୍ତମାନ ବିଜେପି ସରକାର ସମୟରେ କେନ୍ଦୁଝରର ଜିତୁ ମୁଣ୍ଡା ନିଜ ଭଉଣୀଙ୍କ କଙ୍କାଳ ବ୍ୟାଙ୍କକୁ ନେଇ ସତ୍ୟତା ପ୍ରମାଣ କରିବାକୁ ବାଧ୍ୟ ହେବା ଘଟଣା ଲୋକମାନଙ୍କୁ ଉତ୍ତେଜିତ କରୁଛି। କଳାହାଣ୍ଡିର ଦାନମାଝୀ ଘଟଣା ସାରା ଦେଶକୁ ନଡ଼ାଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ସେ ନିଜ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ପ୍ରାୟ 15 କିଲୋମିଟର ଚାଲି ଘରକୁ ନେଇଥିଲେ। ସେତେବେଳେ ଏହାକୁ ନେଇ ସରକାରଙ୍କ ଉପରେ ତୀବ୍ର ସମାଲୋଚନା ହୋଇଥିଲା। ଏବେ କେନ୍ଦୁଝରରୁ ଆସିଥିବା ଜିତୁ ମୁଣ୍ଡାଙ୍କ ଘଟଣା ପୁଣି ସେହି ପୁରୁଣା ଘାକୁ ତାଜା କରିଦେଇଛି। ଭଉଣୀଙ୍କ ବ୍ୟାଙ୍କ ଜମା ଟଙ୍କା ପାଇବାକୁ ଯାଇଥିବା ବେଳେ ମୃତ ପ୍ରମାଣ ମଗାଯାଇଥିବାରୁ ସେ କଙ୍କାଳକୁ କାନ୍ଧରେ ବୋହି ପ୍ରାୟ 8 କିଲୋମିଟର ଚାଲି ବ୍ୟାଙ୍କକୁ ନେଇଥିବା କୁହାଯାଉଛି। ଏହି ଦୁଇ ଘଟଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ସରକାର ବଦଳିଲେ, ବ୍ୟବସ୍ଥା କେତେ ବଦଳିଲା? ଦରିଦ୍ର ଓ ଆଦିବାସୀ ଅଞ୍ଚଳର ଲୋକମାନେ ଆଜି ମଧ୍ୟ କିପରି ପୁରୁଣା ସମସ୍ୟାରେ ଝୁଝୁଛନ୍ତି? ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଚାଲିଛି, ଯଦି ଏଭଳି ଘଟଣା ଜାରି ରହେ ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ କିମ୍ବା ଅନ୍ୟ ବିରୋଧୀ ଦଳ ଏହାର ରାଜନୈତିକ ଫାଇଦା ଉଠାଇ ପାରନ୍ତି। ସରକାର ବଦଳୁଛି, କିନ୍ତୁ ବ୍ୟବସ୍ଥା ବଦଳୁଛି କି? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। Bureau report, G9 Odia.